ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି, ମୁଣ୍ଡ ଧୋଇ ଗାଧେଇ ପଡ଼ିଥିଲି, କାହିଁକିନା ଆଜି ଥିଲା ମୋ ଜେଜେମାଙ୍କର ଶ୍ରାଦ୍ଧ ବାର୍ଷିକ। ତା ଭିତରେ ମୋ ମାମା ମୋତେ ଚାଉଳ ଧରେଇ ଦେଲା, କହିଲା ଝିଅ ଚାଉଳରୁ ଜଲ୍ଦି ଜଲ୍ଦି ଧାନ ବାଛିଦେ। ମୁଁ ସେଇ କାମରେ ବ୍ୟସ୍ତ ଥିଲି। ତା ଭିତରେ ବ୍ରାହ୍ମଣ ଆସିଗଲେ। ମୋ ଜେଜେମାଙ୍କ ଫଟୋ ପୁରା ରେଡ଼ି କରିଦେଲି ସଜେଇକି। ପିଣ୍ଡ ପଡ଼ୁଥିଲା, ବାବା ପିଣ୍ଡ ପକାଉଥିଲେ, ତା ଭିତରେ ମୁଁ ରେକର୍ଡ଼ କରିଦେଲି। ତା ଭିତରେ ମୋର ବହୁତ ସାରା କାମ ଥିଲା। ମୋ ଭଉଣୀ କହିଲା, ଦେ ମୁଁ ସର୍ଟସ୍ ଭିଡ଼ିଓ ବନଉଛି। ମୋ ଭଉଣୀ ରେକର୍ଡ଼ କରୁଥିଲା, ମୁଁ ଆଡ଼େ କାମରେ ବ୍ୟସ୍ତ ଥିଲି। ତାପରେ ନାତୁଣୀମାନେ ପିଣ୍ଡପତ୍ରରେ ଆମେ ଖାଇଥିଲୁ। ବାହାରେ ଖାଇବା ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ବେସନ ଆଳୁ କୋବି ତରକାରୀ ହେଇଥିଲା, କ୍ଷୀରି ହେଇଥିଲା, ଖଟା ହେଇଥିଲା। ଏତେ ସାରା ଖାଇବା ଥିଲା, କିନ୍ତୁ ଅର୍ପିତାର ଫେଭରେଟ୍ ଖାଇବା ଥିଲା ଆମ୍ବୁଲ। ମୁଁ ଖଟା ଭିତରୁ ଆମ୍ବୁଲ ଖୋଜି ଖୋଜି ବାହାର କରି ଖାଉଥିଲି। ତା ଭିତରେ ମୋ ଭଉଣୀ ମୋତେ ଏତେ ଜୋରସେ ହସଉଥିଲା ସାଙ୍ଗମାନେ, ମୁଁ କ୍ୟାମେରାକୁ ଅନେଇ ହିଁ ପାରୁନଥିଲି। ତା ଭିତରେ ନଟଙ୍କି ବାସ୍ ବହୁତ ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର ଦେବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜୟ ଜଗନ୍ନାଥ, ଲଭ୍ you all.